ବୀରମହାରାଜପୁର ଅଞ୍ଚଳରେ ଅଏଲ ପାମ୍ ଚାଷ। ଦିନ ଥିଲା ପାମ୍ ରିଫାଇନ୍ ତେଲ ଅନ୍ୟ ଦେଶରୁ ଆଣି ଭାରତରେ ବିକ୍ରି କରାଯାଉଥିଲା। ଏବେ ସମୟ ବଦଳିଛି। କେନ୍ଦ୍ର ସରକାରଙ୍କର ପ୍ରଚେଷ୍ଟାରେ ଏବେ ଏହି ଅଏଲ ପାମ୍ ଚାଷ ଓଡ଼ିଶାରେ ଆରମ୍ଭ ହୋଇଛି, ଯାହା ଆତ୍ମନିର୍ଭର ଭାରତ ପାଇଁ ଏକ ସୁଯୋଗ ସୃଷ୍ଟି କରିଥିବା ବେଳେ ଏଥିରେ ଚାଷୀ ସ୍ୱାବଲମ୍ବୀଶୀଳ ହୋଇପାରିବ। ତେବେ ପ୍ରଥମ ପ୍ରୟାସରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ଏହି ଚାଷ ଆରମ୍ଭ ହୋଇଛି। ଦେଖିବା କିଭଳି ଭାବରେ ଚାଷ କରାଯାଇଛି। ଜୋରସୋରରେ ଲାଗି ପଡ଼ିଛନ୍ତି ଶ୍ରମିକ। କିଏ ଗାତ ଖୋଳୁଛି ତ କିଏ ଗଛ ସବୁକୁ ସାଇତି ରଖୁଛି। ଧାଡ଼ି ଧାଡ଼ି ହୋଇ ଗାତ ଖୋଳାଯାଇଛି। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ତେଲିପାଳି ଗାଁର ରାଜଗୋପାଳ ପାଣିଗ୍ରାହୀ ଓ ରଘୁବୀର ପାଣିଗ୍ରାହୀଙ୍କର ଜମି। ଦିନ ଥିଲା ଏହି ଜମି ପଡ଼ିଆ ରହିଥିଲା। ତେବେ ଦୁଇ ଭାଇ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କରି ଅଏଲ ପାମ୍ ଚାଷ କରିବାକୁ ଯୋଜନା କରିଥିଲେ। ପରେ ଉଦ୍ୟାନ କୃଷି ବିଭାଗ ସହଯୋଗରେ ଏହି ପାମ୍ ଚାଷ କରିବାର ସୁଯୋଗ ପାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 10 ଏକର ଜମିରେ ଏହି ଚାଷ ଆରମ୍ଭ କରିଥିବା କହିଛନ୍ତି ଚାଷୀ। ତା ସହିତ ଏହି ପାମ୍ ଗଛ ସାଧାରଣ ଗଛ ନୁହେଁ, ଟଙ୍କା ଗଛ ବୋଲି କହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏହି ଚାଷ କରିବା ପାଇଁ ଦେଇଛନ୍ତି ଆହ୍ୱାନ। ଏହା ଏକ ଲାଭଜନକ ଫସଲ। ଲାଭଜନକ ଫସଲ ହୋଇଥିବାରୁ ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ବର୍ଷ 200 ହେକ୍ଟର ଜମିରେ ଏହି ଚାଷ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ଏହି ଚାଷ ପାଇଁ ବୈଷୟିକ ତାଲିମ ଦେବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଥିବାବେଳେ ବିକ୍ରି ବାଟର ମଧ୍ୟ କୌଣସି ପ୍ରକାର ସମସ୍ୟା ହେବ ନାହିଁ ବୋଲି କହିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ୟୁନିକ୍ ଇଣ୍ଡିଆ ନାମକ ଏକ କମ୍ପାନୀ ଏହି ସମସ୍ତ ବ୍ୟବସ୍ଥା କରିବ। ସେହିପରି ଏହି ଚାଷ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଚାଷ କରି ଚାଷୀ ଲାଭାନ୍ୱିତ ହୋଇପାରିବ, କହିଛନ୍ତି ପି ୟୁନିକ୍ ଇଣ୍ଡିଆ ଲିମିଟେଡ୍ କ୍ଷେତ୍ର କର୍ମଚାରୀ। ଅପରପକ୍ଷରେ ଆଜି ନିଜ ନିର୍ବାଚନ ମଣ୍ଡଳୀରେ ଏହି ଚାଷ ଆରମ୍ଭ ହୋଇଥିବାରୁ ଖୁସି ବ୍ୟକ୍ତ କରିଥିବା ବେଳେ ଆହୁରି ଅଧିକ ଚାଷୀ ଏଥିରେ ଯୋଡ଼ି ହେବାକୁ ଆହ୍ୱାନ କରିଛନ୍ତି ସ୍ଥାନୀୟ ବିଧାୟକ। ତେଲ ପାଇଁ ଏବେ ଆଉ ଅନ୍ୟ ଦେଶ ଉପରେ ନିର୍ଭର କରିବନି ଦେଶ ଓ ରାଜ୍ୟ। ଏହା ଫଳରେ ନିଜ ଅଞ୍ଚଳରେ ଚାଷୀ ସ୍ୱାବଲମ୍ବୀ ହେବ ସହିତ ଆତ୍ମନିର୍ଭର ଭାରତରେ ସହାୟକ ହୋଇପାରିବ।
ମୁଇଁ ଥରେ ନୂଆପଡ଼ା ଯାଉଥିଲି ବସନ୍ତ ପଣ୍ଡାଙ୍କର ଘରକେ। ସେନୁ ଫିରଲା ବେଲକେ ବିଜେପୁର ଆଗରେ ରାସ୍ତା ସାଇଡ଼୍ରେ ଗୋଟେ ଇ ପାମ୍ ଫାର୍ମଟେ ଦେଖିଲି। ଭିତରକେ ଗଲି, ବୁଝାସୁଝା କଲି ଯେ ମୋତେ ଟିକେ ସାଟିସ୍ଫାଏ ଲାଗଲା। ଏବଂ ମୁଇଁ ଗୋଟେ ଚାଷୀ କି ଆମର୍ ଅଞ୍ଚଳର ଚାଷୀମାନେ ଆମେ ଗୋଟେ ତତଲା ଖପରା, ଆମେ ଯେନ୍ ଚାଷ କଲେ ବର୍ଷକ ଅମଳ ହେଉଛେ, ବର୍ଷକେ ପଇସା ପାଉଛୁଁ। ଇଟା ଗୋଟେ ଚାଷ ମାସକ 3 ଥର ଆମେ ଫଳ କାଟିକିରି ବିକମୁ ପ୍ରତି ମାସ ଏବଂ ପ୍ରତି ମାସ ଆମର ପରିବାର ଗୁଜୁରାଣ ମେଣ୍ଟେଇ ପାରମୁ ଏବଂ 3 ବର୍ଷରେ ଫଳ ଫଳବା, ପ୍ରତି ମାସ ଯେହେତୁ ରିଟର୍ଣ୍ଣ ଆଇବା ଏବଂ ବିକ୍ରିର ଗ୍ୟାରେଣ୍ଟି, ନୋ ପ୍ରୋବ୍ଲେମ୍। କମ୍ପାନୀ ନିଜେ ଆସିକିରି ଠିଆ ହେଇଛେ, MU sign କରିକିରି କରବା, ସେଥିଲାଗି ମୁଁ ଇମ୍ପ୍ରେସ୍ ହେଇକିରି କଲି।
ପ୍ରାଇଭେଟ୍ ଲିମିଟେଡ଼ର କର୍ମଚାରୀ ଆଜ୍ଞା। ଏଇଟା ଆମେ ପ୍ରଥମ ଆମର ଏଇଟା ମେଗା ଡ୍ରାଇଭ୍ ଗୋଟେ ଚାଲିଛି ଆମର ତେଲପାଲି ବୀରମହାରାଜପୁରରେ। ଏଇଟା ପାମ୍ ଗଛ ଆଜ୍ଞା। ଆମେ ଗୋଟେ ବର୍ଷିକିଆ ଚାରାଟା ଆମେ ଦେଉଛୁ ରୋପଣ କରିବା ପାଇଁ। ଗୋଟେ ଏକରରେ ତ୍ରିକୋଣ ପଦ୍ଧତିରେ ଆପଣଙ୍କୁ 57 ଗଛ ଲାଗିଛି। ଆଉ ଆପଣଙ୍କୁ ସ୍କୋୟାର ହିସାବରେ ଆପଣଙ୍କୁ 50ଟା ଗଛ ଲାଗିବ। ଗଛରେ ଗୋଟେ ଗଛରୁ ଗୋଟେ ଗଛ ଦୂରତା 9 ମିଟର 9 ମିଟର ଯେହେତୁ ରହୁଛି, ଆପଣ 4 ବର୍ଷ ପର୍ଯ୍ୟନ୍ତ ଏ ଭିତରେ ଅନ୍ତର୍ଫସଲ କରିପାରିବେ ଆଜ୍ଞା। ଅନ୍ତର୍ଫସଲ ମୁଗ, ବିରି, କଦଳୀ, କପା ଆଉ ମୁଗଫଲି ଏସବୁ ଆପଣ କରିପାରିବେ ଆଜ୍ଞା। ତାପରେ ଏଇଟା 3 ବର୍ଷଠୁ ଏଇଟା ଆଦାୟ ଆସିବାଟା ଷ୍ଟାର୍ଟ ହେବ। ପ୍ରଥମେ ଆପଣଙ୍କୁ କମ୍ କମ୍ ଆସିବ, ମାତ୍ର 5 ନମ୍ବର ବର୍ଷଠୁ ଆପଣଙ୍କୁ ଏକରା ପିଛା ମିନିମମ୍ 5 ନମ୍ବର 6 ନମ୍ବର ବର୍ଷଠୁ ଆପଣ ଏକରା ପିଛା ମିନିମମ୍ 90,000ଠୁ ଲକ୍ଷେ ପର୍ଯ୍ୟନ୍ତ ଆସିବ ଆଜ୍ଞା। ଆଉ 4 ବର୍ଷ ପରେ ଯେଉଁଟା ଅଛି ସେଇଟା କମ୍ କମ୍ ଆସେ, 2ରୁ 3 ଟନ୍ ଫଳ ଆସିବ। ମାତ୍ର ଧୀରେ ଧୀରେ 2 ଟନ୍, 2 ଟନ୍, 3 ଟନ୍ ଏନ୍ତା ବଢ଼ି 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 6 ବର୍ଷ ଯେବେ ଗଛକୁ ଆସିବ, ସେ ଟାଇମ୍ରେ ଆପଣ ମିନିମମ୍ ଆପଣ 15 ଟଙ୍କା ଗୋଟେ ଏକରା ପିଛା ଆପଣ 12ରୁ 15 ଟନ୍, ଆପଣ ଗୋଟେ ହେକ୍ଟର ପିଛା 15ରୁ 30 ଟନ୍ ଆପଣ ଆଦାୟ କରିପାରିବେ।
ମୁଁ Rishikesh Das, Assistant Director Horticulture, Sonepur. National Mission for Edible Oils oil ପାମ୍ରେ ଏ ବର୍ଷ ମ୍ୟାସିଭ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ରେ ଏ ଜାଗାରେ 11 ଏକରରେ ଆଜି ପ୍ରଥମ ଦିନ ପ୍ଲାଣ୍ଟେସନ୍ ହେଲା। ଏ ବର୍ଷ ପାଇଁ ଆମ ଜିଲ୍ଲା ପାଇଁ 200 ହେକ୍ଟର ପ୍ଲାଣ୍ଟେସନ୍ର ଟାର୍ଗେଟ୍ ରଖାହେଇଛି। ଏଥିରେ ସୁବିଧା ଅନୁସାରେ ଆମେ ଆସନ୍ତା 4 ବର୍ଷ ପାଇଁ ଏଥିରେ ରକ୍ଷଣାବେକ୍ଷଣ ସହ ଯେଉଁ ଅନ୍ତଃଫସଲର ଖର୍ଚ୍ଚ ବି ରକ୍ଷଣାବେକ୍ଷଣ ଭିତରେ ଦେବାର ବ୍ୟବସ୍ଥା ରହିଅଛି।
ନମସ୍କାର। ଆଉ ଆଜି ବହୁତ ଖୁସି ଲାଗୁଛେ ଯେ ମୁଁ MLA ବୀରମହାରାଜପୁରର ଆଜି ଆସିକରି ମୋର ଚାଷୀ ଭାଇମାନଙ୍କର ଲାଗି ଗୋଟେ ଖୁସି ଖବର ଯେ ପାମ୍ ଅଏଲ୍ ଚାଷର ଆଜି ଆମର ବିଧାନସଭାରେ ଆଗରୁ ଯଦିଓ ହେଇଛି, ଆଜି ଅଫିସିଆଲି ୟାର ପବ୍ଲିସିଟି ଲାଗି ଆଉ ଇ ଚାଷ କରି କରି ଲୋକମାନେ କେମିତି ଲାଭବାନ ହେବେ, ସେଥିଲାଗି ଆମର ଇନେ ଆଜି ଗଛ ଲଗାବାର ବୃକ୍ଷରୋପଣର କାମ କରାଗଲା। ମୁଇଁ ଆସିକରି ଇନେ ନିଜେ ପ୍ରେଜେଣ୍ଟ ରହିଲି। ଆଉ ଗୋଟେ ଆକ୍ଚୁଆଲି ଇନସିଡେଣ୍ଟାଲି ମୁଇଁ ଯେନ୍ ଆଗରୁ ଜନସାଧାରଣ ତ ଜାଣିଛନ୍, ମୁଇଁ ମେରାଇନ୍ ଇଞ୍ଜିନିୟର ଥିଲି। ଆଉ ମୁଇଁ ମୋର ଲାଷ୍ଟ ପ୍ରଫେସନ୍ରେ ଆମେ ମାଲେସିଆରୁ ପାମ୍ ଅଏଲ୍ ଇଣ୍ଡିଆକେ ଆଣୁଥିଲୁ। ତ ମୁଇଁ ମାଲେସିଆରେ ଦେଖିଛେ ପାମ୍ ଅଏଲ୍, କିନ୍ତୁ ସେତିକି ବେଲେ ବିଜନେସ୍ ଆଇଡ଼ିଆ ଏସବୁ ସବୁ ମୋର କିଛି ନାଇଁ ଥାଇ। କିନ୍ତୁ ଖୁସି ଲାଗୁଛି ଯେ ଯେନ୍ ଟ୍ରାନ୍ସପୋର୍ଟ ବିଜନେସ୍ରେ ମୁଇଁ ବହୁତ ଦିନ ଥିଲି, ସେଟା ଆମର ଓଡ଼ିଶାରେ ଆଜି ଆସିକରି ମୋର ନିର୍ବାଚନ ମଣ୍ଡଳୀରେ ତାର ଚାଷ ବାବଦରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ତ ସେଥିରେ ବିଧାୟକ ହିସାବରେ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିମି, ଆପଣମାନେ ଏଇ ଚାଷ ବାବଦରେ ଅଧିକ ଜାନକାରୀ ନଉନ୍। ଆଉ ମୁଇଁ ଆମର ଡିପାର୍ଟମେଣ୍ଟକୁ ବି କହିଛେ ଯେ ତିନି ବ୍ଲକରେ ସେମାନେ ଆୱାରନେସ୍ ପ୍ରୋଗ୍ରାମ୍ ସବୁ କରୁନ୍। ମୁଇଁ ନିଜେ ବି ଆସ୍ମି, ପ୍ରେଜେଣ୍ଟ ରହିମି। ଆଉ ଏ ଅଞ୍ଚଳ ତ ଆପଣମାନେ ଜାଣିଛନ୍, ଆମର ଇନ ଶିଳ୍ପ ନାହିଁ। ସେଥିଲାଗି ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି ଆମକେ ସେଟଅପ୍ କରବାକେ ପଡ଼ବା ଆଉ ଲୋକମାନଙ୍କର ଆର୍ଥିକ ଅବସ୍ଥା ଯେନ୍ ସ୍ୱଚ୍ଛଳ କରବାକେ ପଡ଼ବା।
ସୁବର୍ଣ୍ଣପୁରରୁ ସୁଶୀଲ କୁମାର ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।